ଇସ୍କନ ଅଥରିଟି ଯାହାଙ୍କ ପାଇଁ କରୁଛନ୍ତି, ଯଦି ସିଏ ମନ୍ଦିରର ପ୍ରଶାସକ, ସେ ମନ୍ଦିରର ପୂଜକ, ସେ ପ୍ରଥମ ସେବକ ଯଦି ଏହାର ବିରୋଧ କରୁଛନ୍ତି, ତାହେଲେ ଏହା କରିବା ଉଚିତ ନୁହଁ। ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ନୀତି ନିୟମ ଅଛି, ତାକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଆମର ବ୍ୟକ୍ତିଗତ ଇସ୍କନ ଅଥରିଟିଙ୍କୁ ଅନୁରୋଧ, ଏଭଳି ନ କରି ଜଗନ୍ନାଥ ମନ୍ଦିରର ପ୍ରଶାସକଙ୍କ ଠାରୁ ଆରମ୍ଭ କରି ମହାରାଜଙ୍କ, ଗଜପତି ମହାରାଜଙ୍କର ପରମିଶନ ନେଇ କିଭଳି ହବ, କେତେବେଳେ କଲେ ଠିକ ହବ, ସେ ଅନୁସାରେ କଲେ ଭଲ ହୁଅନ୍ତା। ଗଜପତି ମହାରାଜ ଆଜି ତାଙ୍କର ଇସ୍କନ ସମ୍ବନ୍ଧରେ ଯେଉଁ ବାର୍ତ୍ତାଟି କରିଛନ୍ତି, ସେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଏନଫ୍ is enough, ଯଥେଷ୍ଟ ହିଁ ବୁଝା ହେଇଗଲା, ଆଉ ବୁଝାଯିବ ନାହିଁ। ଏଣିକି କାର୍ଯ୍ୟାନୁଷ୍ଠାନ, ଏଣିକି ଇସ୍କନ ସହିତ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ କି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ତାହା ନିଷ୍ପତ୍ତି ନେବେ। ମୁଁ ମଧ୍ୟ ଗୋଟିଏ ଛୋଟ କଥା କହିବି। ମହାପ୍ରଭୁ ଜଗନ୍ନାଥଙ୍କ, ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ର ନୀତି ନିୟମ ରୀତି ଅଛି। ଏ ରୀତି ନୀତି ନିୟମ ସବୁ ଲିପିବଦ୍ଧ। କେମିତି ହେବ, କିଏ କରିବ, କେଉଁ ସମୟରେ ହେବ, ଏ ସବୁ ନିର୍ଘଣ୍ଟ ପ୍ରସ୍ତୁତ ହେଇକି ଅଛି ଏବଂ ସେଇ ସମୟ ଛଡ଼ା ଅନ୍ୟ ସମୟରେ ହେବା କଥା ନୁହେଁ। ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ମାନେ ଓଡ଼ିଶାର ଦେବତା ନୁହନ୍ତି, ସାରା ବିଶ୍ୱର ଦେବତା। ତେଣୁ ବିଶ୍ୱବାସୀ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। ଆପଣ ଦେଖୁଥିବେ, ସାରା ବିଶ୍ୱର କୋଣ ଅନୁକୋଣରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲୋକେ ଦୌଡ଼ିଛନ୍ତି। ମୁଁ କାହିଁ ବୁଝିପାରୁନି, ଇସ୍କନ କାହିଁକି ନଭେମ୍ବର ମାସରେ ରଥ କରୁଛନ୍ତି ଆମେରିକାରେ, ଅନ୍ୟ ବ୍ରିଟେନରେ ଅନ୍ୟ ଏକ ମାସରେ କରୁଛନ୍ତି? ଏହାଦ୍ୱାରା ଲାଭ କ'ଣ ହେଉଛି? ଗୋଟେ ନିର୍ଦ୍ଦିଷ୍ଟ ସେଇ ସମୟରେ ରଥ କଲେ କିଛି ଅସୁବିଧା ନାହିଁ। ବାଦ ବିବାଦ ଭିତରକୁ ଇସ୍କନ କାହିଁକି ପଶୁଛି? ତାହେଲେ ଜଗନ୍ନାଥଙ୍କର କୁ ନେଇକି ଇସ୍କନ ରଥ କରୁଛି, କିନ୍ତୁ ଜଗନ୍ନାଥଙ୍କର ନିଜସ୍ୱ ରୀତିନୀତି ନିୟମ ରହିଛି। ସେ ରୀତିନୀତି ନିୟମକୁ ନ ମାନି ଅନ୍ୟ ସମୟରେ ଗୋଟେ ନିଜସ୍ୱ ଗୋଟେ ରୀତି ନିୟମ ପ୍ରସ୍ତୁତ କରିବା, ଏହା ପ୍ରାୟ ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରୁଛି। ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ରୀତି ନିୟମ ଅଛି, ତାକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଆମର ବ୍ୟକ୍ତିଗତ ଇସ୍କନ ଅଥରିଟିଙ୍କୁ ଅନୁରୋଧ, ଏଭଳି ନ କରି ଜଗନ୍ନାଥ ମନ୍ଦିରର ପ୍ରଶାସକଙ୍କ ଠାରୁ ଆରମ୍ଭ କରି ମହାରାଜଙ୍କ, ଗଜପତି ମହାରାଜଙ୍କର ପରମିଶନ ନେଇ କିଭଳି ହେବ, କେତେବେଳେ କଲେ ଠିକ୍ ହେବ, ସେ ଅନୁସାରେ କଲେ ଭଲ ହୁଅନ୍ତା। ପ୍ରଥମ କଥା, କେନ୍ଦ୍ର ସରକାରଙ୍କୁ ପରେ ଯିବେ, ରାଜ୍ୟ ସରକାର ଏ ବାବଦରେ ବୟାନ ଦେବା ଉଚିତ। କାରଣ ଶ୍ରୀମନ୍ଦିରର ଗୋଟେ ପ୍ରଶାସନ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିରର ଜଣେ ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି। ଶ୍ରୀମନ୍ଦିରର ନୀତିଦିନ ସମସ୍ତ କଥା ବୁଝିବା ପାଇଁ ଲ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। Law minister is the concern minister. ସେ ବାବଦରେ ନିଶ୍ଚୟ ପଦୁଟିଏ କହିବା ଉଚିତ। କାରଣ ପ୍ରତ୍ୟେକ କଥାରେ ସିଏ କହୁଛନ୍ତି, ଏଇ କଥାରେ ପଦେ କହିଲେ ଆଉ କିଛି ଅସୁବିଧା ନାହିଁ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେବ ନାହିଁ। ଇଏ ସରକାର କାହିଁକି କହୁନାହାନ୍ତି, ଚୁପ୍ ହେଇକି ବସିଛନ୍ତି, ସେ କଥା ସେ ସରକାରଙ୍କୁ ପଚାରିଲେ ଭଲ ହେବ। ପ୍ରଥମ, ଯଦି ଏହା ଠିକ୍ ହେଇଥାନ୍ତା, ତାହେଲେ ତ ଗଜପତି ମହାରାଜ ବିରୋଧ କରିନଥାନ୍ତେ, ଜଗନ୍ନାଥ ପ୍ରେମୀମାନେ ସ୍ୱର ଉଠେଇ ନଥାନ୍ତେ। ଠିକ୍ ନୁହଁ ବୋଲି ଗଜପତି ମହାରାଜ କିଛି କହିଛନ୍ତି ଏବଂ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧର୍ମ ବା ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା ସେ ଲୋକମାନେ ଅଲରେଡ଼ି ମୁହଁ ଖୋଲିବା ଆରମ୍ଭ କରିସାରିଲେଣି। ପ୍ରଥମେ ମୁଁ କୌଣସି ବାଦ ବିବାଦ ଭିତରକୁ ଯିବା ପାଇଁ ଚାହୁଁନାହିଁ। ପ୍ରଥମ କଥା ହେଉଛି, ନିଜେ ଇସ୍କନ ଅଥରିଟି ନିଜର ଭୁଲକୁ ସୁଧାରି ନିଅନ୍ତୁ ଗଜପତି ମହାରାଜଙ୍କ ସହିତ ଏବଂ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା କରନ୍ତୁ। ରଥ ଗୋଟିଏ ସମୟରେ ହେଉ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସାରା ବିଶ୍ୱର ହେବା ଉଚିତ। ଆରାଧ୍ୟ ଦେବ, ଏଭଳି ଦେବତା ସାରା ବିଶ୍ୱରେ ନାହାନ୍ତି। ତାଙ୍କର ପ୍ରଚାର ପ୍ରସାର କାହିଁକି ଇଏ ଦିନେ ସିଏ କାହିଁକି ଦିନେ, ଏମିତି ଭାଗବଣ୍ଟା କାହିଁକି ଚାଲିଛି?
ମୁଁ ଜନ୍ମ ହେବା ଆଗରୁ କି ସାର୍ ଆପଣ ଜନ୍ମ ହେବା ଆଗରୁ କେବେ ଦେଖିଛନ୍ତି ଏମିତି ହବାର?
ନାଇଁ, କିଛି ବର୍ଷ କାଳ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆମେ ସବୁ ଜାଣିଛୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ।
ଆଉ ସେଇଟା ହିଁ ଓଡ଼ିଶାରେ ରଥଯାତ୍ରା ହୁଏ ଏବଂ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ସେଇଦିନ ହିଁ ରଥ ପ୍ରତିଷ୍ଠା, ରଥ ଟଣାଯାଏ। ଆଉ ବାହୁଡ଼ା ମଧ୍ୟ ସମାନ ତିଥିରେ ହୁଏ। କିନ୍ତୁ ଇସ୍କନ ବାଲା ସେଇ ତିଥିଟିକୁ ମାନୁନାହାନ୍ତି। ଆଶ୍ଚର୍ଯ୍ୟ କଥା, ଇସ୍କନ ସେଇ ତିଥିଟି ନ ମାନି ଅନ୍ୟ ଏକ ତିଥିରେ କରିବାଟା, ସେଇଥିପାଇଁ ତ ବିବାଦ ସୃଷ୍ଟି ହେଇଛି। ସେଇ ବିବାଦର ସମାଧାନର ପ୍ରକ୍ରିୟା ହେଉଛି ଇସ୍କନ ଅଥରିଟି ଯାହାଙ୍କ ପାଇଁ କରୁଛନ୍ତି, ଯଦି ସେ ମନ୍ଦିରର ପ୍ରଶାସକ, ସେ ମନ୍ଦିରର ପୂଜକ, ସେ ପ୍ରଥମ ସେବକ ଯଦି ଏହାର ବିରୋଧ କରୁଛନ୍ତି, ତାହେଲେ ଏହା କରିବା ଉଚିତ ନୁହଁ ଏବଂ କ'ଣ କଲେ ଠିକ୍ ହେବ ସେ କଥା ଆପୋଷ ଆଲୋଚନା କରିବା ଉଚିତ। ଏଥିପାଇଁ ଗୋଟେ ଆଇନର ଲଢ଼େଇ ପର୍ଯ୍ୟନ୍ତ ଯିବାଟା କେତେ ଦୂର ଠିକ୍, ତାହା ଆପଣମାନେ ବୁଝିବେ, ବିଚାର କରିବେ।
ଓଡ଼ିଶାରେ ମଧ୍ୟ
ଆହୁରି ତ ସାଂଘାତିକ କଥା, ମୁଁ ଏଇଟା ଜାଣିନଥିଲି ଆଜ୍ଞା। ମୁଁ ଜାଣେ ଇସ୍କନରେ ବି ରଥ ହୁଏ, ମୁଁ ଆଉ ବହୁତ ଲୋକ ଯାଆନ୍ତି ବୋଲି ମୁଁ ଶୁଣିଥିଲି, ମୁଁ କେବେ ଜାଣିନଥିଲି। ଯଦି କରୁନାହାନ୍ତି, ଏ ତ ଅତ୍ୟନ୍ତ ସାଂଘାତିକ କଥା। ରଥ ପରେ ତାହେଲେ ମହାପ୍ରଭୁ କ'ଣ ମାଉସୀଙ୍କ ଘରେ ସବୁଦିନ ରହନ୍ତି? ଆସନ୍ତି କେମିତି? ନିୟମ ତ ମାଉସୀ ଘରକୁ ଗଲେ ପୁଣି ସମୟ ସରିଲା, ମାଉସୀଙ୍କ ଘରୁ ପୁଣି ଫେରିବେ, ତାହେଲେ ଫେରୁନାହାନ୍ତି କେମିତି? ଏଇଟା ଗୋଟେ ବଡ଼ ବିଚିତ୍ର କଥା। ମୁଁ ଏ ବାବଦରେ ସମ୍ପୂର୍ଣ୍ଣ ଟିପ୍ପଣୀ ଦେବା ଭଳି ମୋ ପାଖରେ ଯେଉଁ ଆବଶ୍ୟକ ଜ୍ଞାନ ହିଁ ନାହିଁ। ମୁଁ ଆପଣଙ୍କୁ ସେଇ ସ୍ତରକୁ ନେବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଗୋଟିଏ କଥା ହେଉଛି, କଣ୍ଟ୍ରୋଭର୍ସି କାହିଁକି ସୃଷ୍ଟି କରାଯାଉଛି? ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ର ସମସ୍ତ ନୀତି ନିୟମ, ରୀତିନୀତି ନିୟମ, ବିଧି ବିଧାନ ସବୁ ଲିପିବଦ୍ଧ ହେଇଅଛି, ଶହ ଶହ ବର୍ଷ ଧରି ଏ କାର୍ଯ୍ୟ ସୁଚାରୁ ରୂପେ ହେଉଛି, ବିଧି ରୀତି ମୁତାବକ ହେଉଛି, ଯେଉଁଦିନ ଯାହା ହେବା କଥା ହେଉଛି, ତାହେଲେ କାହିଁକି ହେବ ନାହିଁ? ଏବଂ ଏଇଥିରୁ ଆପଣ କ'ଣ ଭାବୁଛନ୍ତି? ତାଙ୍କ ପାଖରେ ଏ ପ୍ରକାର ତଥ୍ୟ ନାହିଁ, ସେ ଯାଆନ୍ତେନି ଯାଇକି ଯେଉଁଦିନ ପୁରୀରେ ରଥ ସେଇଦିନ ରଥ କରନ୍ତେ? ତାହେଲେ ସିଏ ଅଲଗା ଦିନ କରୁଛନ୍ତି କାହିଁକି? କରୁଛନ୍ତି ବୋଧହୁଏ ସିଏ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ନିୟମକୁ ମାନୁନାହାନ୍ତି। ଯଦି ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ ତାକୁ କିଏ ନେବ? ଶ୍ରୀମନ୍ଦିର ପ୍ରଶାସନ ନେବା ଉଚିତ, ଆଇନ ମନ୍ତ୍ରୀ ନେବା ଉଚିତ, ରାଜ୍ୟ ସରକାର ମଧ୍ୟ ଏଥିପାଇଁ ତତ୍ପରତା ଦେଖାଇବା ଉଚିତ। କାରଣ ମହାପ୍ରଭୁ ସାରା ବିଶ୍ୱର, ମହାପ୍ରଭୁଙ୍କର କଥା ସାରା ବିଶ୍ୱକୁ ପ୍ରଚାରିତ ହେଉ, କିନ୍ତୁ ଠିକ୍ ଢଙ୍ଗରେ ହେଉ, ଢଙ୍ଗର ପରିବର୍ତ୍ତନ ନ ହେଉ। ଏଇଟା ମୋର ଗୋଟିଏ କଥା।